ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନାଁ ତମର?
ସାର୍, ମୋ ନାଁ ଭୀମ ଭୋଇ।
ଭୀମ ଭୋଇ।
ଆଜ୍ଞା।
ତମ ନାଁ?
ସୁବ୍ରତ ଦଳେଇ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ତମେ ଗଲା ଥର ଯେମିତି ବାଜା ବଜେଇଲ, ଆମର ଏଠି ଯେଉଁମାନେ ବାଜାବାଲା ସମସ୍ତେ ଥିଲେ, ସିଏ ହେଇଗଲେ ନଷ୍ଟ, କାନ୍ଦି ପକେଇଲେ, କହିଲେ ଇଏ କ'ଣ ଘଟଣା ସବୁ। ଆଜି କ'ଣ କରିବ ଏଇଠି?
ସାର୍, କମେଡି।
କମେଡି ନା?
ଆଜ୍ଞା।
ବଢ଼ିଆ। ତମେ କମେଡି କରିବ ନା ଖାଲି ବଜେଇବ?
ମୁଁ ବି ଟିକେ ମଝିରେ ମଝିରେ କମେଡି।
ହଁ, ତାଳଟା ଦେଇଦେବ ଆଉ କ'ଣ। ଦେଖିବା, ତମେ ଆରମ୍ଭ କରିଦିଅ, ତାପରେ ଖେଳଟା ଲାଷ୍ଟକୁ ଦେଖିବା ନା କ'ଣ?
ଧାକୁ ଧାକୁ।
ଆଜ୍ଞା ନମସ୍କାର। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ଆଜ୍ଞା ଗୋଟେ ନୂଆ ସରକାର ଗଠନ ହେଲା। ବ୍ରହ୍ମା ହେଇଗଲେ ରାଷ୍ଟ୍ରପତି, ବିଷ୍ଣୁ ହେଇଗଲେ ପ୍ରଧାନମନ୍ତ୍ରୀ, ସୂର୍ଯ୍ୟ ପାଇଲେ ଏନର୍ଜି, ସରସ୍ୱତୀ ପାଇଲେ ଶିକ୍ଷା, ଗଣେଶ ପାଇଲେ ସଂସ୍କୃତି। ଆଉ ଶିବଙ୍କୁ ଯେତେବେଳେ ପେନସନ ବିଭାଗଟା ଯଚା ଗଲା, ଶିବ ତ ଖାଲି ଉଆ ଉଆ ଉଆ। କଣ କହିଲେ ଜାଣିଛନ୍ତି?
କଣ କହିଲେ?
ସେ କହିଲେ, ଯୋଉ ବିଭାଗରେ ମଦ ଆଉ ଗଞ୍ଜେଇ ଅଧିକ ଭାବରେ ଥିବ, ଅର୍ଥାତ୍ ଅବକାରୀ ବିଭାଗଟି ମତେ ଦିଆଯାଉ। ବ୍ରହ୍ମା କହିଲେ, ହଉ, ତମ ଇଚ୍ଛା ପୂରଣ ହେଲା। ଆଜ୍ଞା, ମନ୍ତ୍ରିମଣ୍ଡଳ ଗଠନ ଦିନ ପାର୍ବତୀ ଓଡ଼ିଶୀ ନାଚିଲେ।
ହଉ, ଟିକେ ଓଡ଼ିଶୀଟା ଦେଖିବା।
ଦେଖାଉଛି, ଦେଖାଉଛି, ଦେଖାଉଛି। କଟା କଟା ନିଶ କଟା ଦାଢ଼ି କଟା ତୁମ ପାଇଁ, କଟା କଟା ନିଶ କଟା ଦାଢ଼ି କଟା ତୁମ ପାଇଁ, ଆସୁଛି ମୁଁ ଗିରି ଗିରି ତାଦମ ତାଦମ ଥେଇ ଥେଇ, ଫେରି ପାର୍ବତୀ ମୁଁ ଲାଜ ହୋଇ ଅଣ୍ଟା ମୋର ହଲାଇଲେ ହୁଅ କାଇଁ କାଇଁ ପାଇଁ ରହିଯା।
ଧାକୁ ଧାକୁ।
ତାପରେ ବିଷ୍ଣୁ ଆଉ ଜମା ସମ୍ଭାଳି ପାଇଲେନି। ସେ କଣ କଲେ ଜାଣିଛନ୍ତି?
କଣ କଲେ?
ବାସୁକି ସର୍ପ ଉପରେ ଠିଆ ହେଇ ଗୋଟେ ଡ୍ୟାନ୍ସ ତ ଆରମ୍ଭ କରିଦେଲା।
ହଁ, ଟିକେ ଡ୍ୟାନ୍ସଟା ଦେଖିବା।
ଦେଖାଉଛି, ଦେଖାଉଛି। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା। ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା। କାଚିରେ ମଶା ପଡ଼ିବ କାଞ୍ଚି ପାଇଲେ ଟିକେ ଫାଙ୍କା। ବୁଢ଼ା କାଳକୁ ଟେନସନ ମା, ମୋ ମା। ବୁଢ଼ା କାଳକୁ ଟେନସନ ମା, କିଏ ଦେବ ମୋ ମୁହଁରେ ନିଆଁ? ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏ ପାର୍ବତୀ ଆଉ ବିଷ୍ଣୁଙ୍କର ନାଚ ଦେଖି ଇନ୍ଦ୍ର ତ ଫୁଲ ବୋବାଲ। ସେ କଣ କଲେ ଜାଣିଛନ୍ତି?
କଣ କଲେ?
ସେ ଟିକେ ଆସ୍କା ପୁଟି ମାରି ଦେଇଥିଲେ। ରମ୍ଭା, ମେନକା, ଉର୍ବଶୀଙ୍କୁ ଡାକି କଣ କହିଲେ ଜାଣିଛନ୍ତି?
କଣ କହିଲେ?
ଗୋଟେ ଆଲବମ ଡ୍ୟାନ୍ସ ଦେଖା।
ଆଲବମ ଡ୍ୟାନ୍ସଟା ଟିକେ ଦେଖିବା।
ଦେଖାଉଛି, ଦେଖାଉଛି। ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗଳି ତତେ ଲୋ, ପଟେଇଲି ଗଳି ତତେ, ଭଲରେ ଭଲରେ ହେଇଠି, ଭଲରେ ଭଲରେ ନ ଆସିବୁ ଯଦି ମୋ ପାଖରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ଥାଉ।
କଲାସ।
କଣ କଲାସି, ବଢ଼ିଆ ଭୀମ।
ସାର୍।
କିଏ ଶିଖେଇ ତମକୁ?
ସାର୍, ଆମ ସାର୍।
ହଁ, ତମ ସାର୍ ଯେ, ସାର୍ଙ୍କ ନାଁ କ'ଣ?
ସୁରେନ୍ଦ୍ର ସାର୍।
ତମେ କ'ଣ କହିଲେ ଯେ ସୁବ୍ରତ କୋଉ କ୍ଲାସରୁ?
ସୁବ୍ରତ ବା ଷଷ୍ଠ କହିଲା।
ନା, ସୁବ୍ରତ ଷଷ୍ଠ ଦି। ତମେ ପୁରା ନଷ୍ଟ ହେଇଯାଇଛ। ତମେ ଦିଟା ମଣିଷ ଅବସ୍ଥାରେ ନାହ ବିଦ୍ୟାରାଣ।
ସୁବ୍ରତର ସେ ଲୟଟା ଦେଖିଲନି?
ହଁ।
ଦେଖିବା। ପୁରା ନଷ୍ଟର ଭାବଟା।
ଆଉ ଥରେ କହିଲ। ନାଚଟା ଦେଖିବା କହିଲ।
ଟିକେ ଓଡ଼ିଶୀ ନାଚଟା ଦେଖିବା।
ଆଉ ଘଷି ସେ ଯୋଉ ବାଇଆଟା ଘଷା ହୁଏ ଯଦି ଦେଖିବା।
ଷ୍ଟାଇଲଟା ଅଛି। ହଁ ଭୀମ।
ସାର୍।
ମୋ ପାଖରେ ଯିଏ ବସିଛନ୍ତି ସେ କିଏ ଜାଣିଛ? ଅଶୋକପତି ଚିହ୍ନିଛ କିଏ?
ନାଇଁ ସାର୍।
ସେ ସିନେମା ତିଆରି କରନ୍ତି, ସିନେମାର ନାଚ ମାଷ୍ଟର, ମେନ୍ ମାଷ୍ଟର ସିଏ।
ହଁ ସାର୍।
ଆଜି ଆଙ୍କ ପାଖରୁ ମତେ ଶିଖିବାକୁ ମିଳିଲା।
ଚମତ୍କାର। ଶୁଣ, ଏଇ କାଇଦାରେ କାହାକୁ କହିବନି, ତମକୁ ସିକ୍ରେଟଲି କହୁଛି, ସିନେମାରେ ନେବେ କି ପଚାରି ଦିଅ। କହ ସାର୍, ଆମକୁ ନେଲେ କେମିତି ହନ୍ତା?
ନେବେ ଟି।
ହଁ।
ନେବି ମାନେ ମୁଁ ପୁରା ରେଡ଼ି ହେଇକିରି ହେଇଗଲିଣି। ମୁଁ କହିଲି ପଚାରିଥାନ୍ତି ତମ ସାର୍ଙ୍କୁ, ତମେ ଆସିବ ଟି?
ହଁ ସାର୍, ଆମେ ନିଶ୍ଚୟ ଯିବୁ।
ଦେଖ।
ହରି ବୋଲ ପକା, ହରି ବୋଲ, ଚଡ଼ାପ ଚଡ଼ାସ।
ଏତେ।
ହଁ, ଇଏ ତ ସରିଯାଇଛି, ଏଇଟା କହିଲି ନା ମୁଁ ରେଡି ଟୁକା ସୁବ୍ରତ।
ବି ସୁରରେ ବାହାରୁଛି।
ଭାରି ଖୁସି କରିଦେଲା ଆମକୁ। ଯାଉ ବସ୍ତାଉ, ଲାଷ୍ଟକୁ ତ ବିଚାର ହବ ଆଉ କ'ଣ।
ସାର୍।
ବଢିଆ ବଢିଆ।
ଓକେ, ଚାଲ।
ବହୁତ।